ଆମ ଏଠି ସବୁ ମାନେ ବିକ୍ରି ହେଲାଣି। ଏଠି ତାଙ୍କର ଏଠି 2 ବର୍ଷ 3 ବର୍ଷ ଧରିକି ବିକୁଛନ୍ତି। ପୋଲିସ ବି ନେଇକି ଯାଉଛନ୍ତି, ମାନେ ପଇସା ପତ୍ର ଦେଇକି ଖସି ଆସୁଛନ୍ତି। ତାଙ୍କୁ ବହୁତ ପବ୍ଲିକ ବି ବନ୍ଦ କଲେଣି ଏଠି, କିନ୍ତୁ ବନ୍ଦ ହେଉନାହାନ୍ତି। ତାପରେ ସବୁ ଆଜି ମାଉସୀମାନେ ମା ମାନଙ୍କୁ ସବୁ ଭିଡ଼ା ହେଇଛି। ଭିଡ଼ା ହେଇକି ତାଙ୍କୁ କୁହାହେଲା ଚେକ୍ କରିବା ପାଇଁ। ତ ସିଏ ଆସିଲେ, ଚେକ୍ କଲେ, ଦେଖିଲେ ସବୁ ବୋତଲ ବି ଆଣିକି ଭାଙ୍ଗୁଛନ୍ତି, ଦେଖୁଛନ୍ତି ଆପଣମାନେ। ଆମ ଘରେ ବିଶୃଙ୍ଖଳା କ'ଣ, ମୋ ବାପା ପିଅନ୍ତି ବି, ସିଏ ବି ପିଇ ପାଇକି ଏମିତି ଘରେ ଝଗଡ଼ା ଝାଣ୍ଟି ଭଲ ମନ୍ଦ କରନ୍ତି ସବୁ। ଏଠି ନା ବିକା ବିକି ବି ବହୁତ କରନ୍ତି, କରିକି ଆଣିକି ପିଆ ପିଇ କରୁଛନ୍ତି। ଏଠି ବି ଅଲଗା ସବୁ ବି ଆମ ଘର ପାଖରେ ବି ଲୋକ ବି ଆଣିକି ପିଉଛନ୍ତି, ମଦ ଫଦ ପିଉଛନ୍ତି। ଘରୁ ଜିନିଷପତ୍ର ସବୁ କିଛି ହେନ ତେନ ବିକା ବିକି କରିକି ପିଉଛନ୍ତି। ରାସନ ଚାଉଳ ମିଳୁଛି, ତାକୁ ବି ଦୋକାନରେ ନେଇ ବିକି ଦେଇ ପିଉଛନ୍ତି। ଘର ଝଗଡ଼ା ଝାଣ୍ଟି କରୁଛନ୍ତି, ଛୁଆ ପିଲାଙ୍କୁ ମାରଧର ସବୁ ଭଲ ମନ୍ଦ ସବୁ କିଛି ବହୁତ କରୁଛନ୍ତି।
ଅବଶ୍ୟ ମୋ ଗୋଟେ ପୁଅ ସୁନା ବୋଧେ କିଲେ ଭଳିଆ ନେଇ ପଳେଇଛି, କୁଆଡ଼େ ପଳେଇଛି, ଆଉ ଏଠି ନାହିଁ। ଏଇମାନେ ହିଁ ସେ ସୁନା ରଖିଛନ୍ତି, କିନ୍ତୁ ମୋ ଘରକୁ ସର୍ବନାଶ କରି ପକେଇଛନ୍ତି।
କେତେ ଦିନ ହେଲା ଏଠି ବିକ୍ରି ହଉଛି ମା?
ଏ ବିକ୍ରି ହେଲାଣି କେବେଠୁ।
ମ୍ୟାଡ଼ାମ, କିଏ ବିକ୍ରି କରୁଛନ୍ତି ମା ଏଠି?
ହୃଦୟାନନ୍ଦ ତ୍ରିପାଠୀ ଆଉ ଟୁଙ୍ଗା ତ୍ରିପାଠୀ।
କଣ ଏଠି କେମିତି କଣ ବେପାର କରୁଛନ୍ତି?
ବେପାର ବହୁତ ବଡ଼ ବଡ଼ ବେପାର ସବୁ କରୁଛନ୍ତି ଏମାନେ। ରଖୁଛନ୍ତି ଏଇ ବଣରେ ବୁଦାରେ, ଘରେ ଆଣିକି ରଖିଦଉଛନ୍ତି। ଖରାପ ଭାଷା ବି, ଖରାପ ଭାଷା ଆମକୁ ବି ଖରାପ ଭାଷାରେ ବହୁତ ଘୃଣା ମାଣା ଦଉଛନ୍ତି।
ଏନେଇ କାହା ପାଖରେ ଅଭିଯୋଗ କଲେଣି ନା ଆଜି ଭଙ୍ଗାରୁଜା?
ନା, ଏ ଭଙ୍ଗାରୁଜା ହଉଛି।
ଏଇ ମଦ ବେପାର କରୁଛନ୍ତି। ମୁଁ ଗୋଟେ ମଦ ପିଇକି ମୋ ଆସାମୀ ମାସେ ହେଲା ଘରେ ପଡିଛି। ମତେ କାହିଁ ଟଙ୍କାଟେ ଦଉଛନ୍ତି? ଦଉନାହାନ୍ତି। ଆମ ସଂସାର ଫେର କେମିତି ଚଳିବ? ତମେ ଏଠି ମଦ ବେପାର କରିବ, ସମସ୍ତେ ମଦ ପିଇବେ, ଘରେ ମାରଧର କରିବେ, ଘରେ ଅଶାନ୍ତି କଣ ପାଇଁ ହବ? ଏଠି କାହିଁକି ମଦ ବିକ୍ରି ହବ? ଆମେ ଏଠି ସବୁ ଗ୍ରୁପରେ ଅଛୁ, 30 ଭଳିଆ ମହିଳା ଅଛୁ ଆମେ।
ଆସି କଣ କଲେ ଏଠି?
ଏଠି ଆମେ ଆସିକି ଖୋଜା ଖୋଜି କଲୁ, ମଦ ପାଇଲୁ, ଆଉ ସବୁ ମଦ କୋଉଠି ଥାପିଦେଲେ।